ଥର ଅପେକ୍ଷା ଏଥର ମାଲଟା ମୋତେ ବହୁତ ମିଳିଛି। ତା ଛଡ଼ା ମୁଁ ଗୋଟେ ପରାଜିତ କର୍ପୋରେଟର ପ୍ରାର୍ଥୀ, ମୋତେ କାହିଁକି କିଏ ଏତେ ପଇସା ଦେବ ଯେ? ଯେତିକି ମିଳିଛି ଯଥେଷ୍ଟ ମିଳିଛି। ବହୁତ ଖୁସି, ମୁଁ ବହୁତ ଖୁସି।
ହଁ, ଖୁସି ହଉଥାଉ ନା, ଖୁସି ହଉଥାଉ। ଖୁସିରେ ତ ପୁରା ଗଦ ଗଦ ହେଇଯାଉଥିବ। ଆଉ ତମ ହାରିଆ ଖବର ଶୁଣି ମୁଁ କାନ୍ଦି କାନ୍ଦି ଢାଳେ ପାଣି ଖସାଣି, ଏଠି ଖୁସି ହଉଛି।
ଇରେ, ତୁ କାହିଁକି କାନ୍ଦୁଛୁ କିରେ?
କାନ୍ଦି।
ମୁଁ କୋଉ ଥର ଜିତୁଥିଲି ଯେ ତୁ ଆଶା ରଖିଛୁ ମୁଁ ଏଥର ଜିତିଥାନ୍ତି? ମୁଁ ତ ସଦାବେଳେ ହାରୁଛି।
ଓ, କହୁଛ ଲାଜ ଲାଗୁନି? ସଦାବେଳେ ହାରୁଛି। ହାରୁଛ ତ ପ୍ରତିଥର ମ୍ୟୁନିସିପାଲିଟି ଇଲେକ୍ସନରେ କାହିଁକି ପ୍ରାର୍ଥୀ ହଉଛ? ଆଁ? ମନ ସକସକ ହଉଛି।
କ'ଣ ଆଉ କରିବି ମତେ କହ। ଇରେ, କୋଉ ଦଳ ବାଲା ତ ମତେ ଟିକେଟ ଖଣ୍ଡେ ଦଉନାହାନ୍ତି। ତ ବାଧ୍ୟ ହେଇକି ସ୍ୱାଧୀନ ପ୍ରାର୍ଥୀ ଠିଆ ହେଇ ପଡୁଛି, ଆଉ କଣଟା କରିବି?
କଣ ଲାଭ ହଉଛି? ସ୍ୱାଧୀନ ପ୍ରାର୍ଥୀରେ ବାଧ୍ୟ ହେଇ ଠିଆ ହେଇ ପଡୁଛି, କଣଟା ଲାଭ ହଉଛି ମତେ ବୁଝାଅ, କଣ ଲାଭ ହଉଛି କହୁନ?
ଇରେ, ଲାଭଟା ଯାହା ହଉଛି ତୁ ସେ କଥା ବୁଝିପାରିବୁନି। ଯୋଉ କଥାରେ କହନ୍ତିନି, ଯାହାର ନାହିଁ ଅନ୍ୟ ଗତି ସିଏ କରଇ ରାଜନୀତି। କିରେ, ବହୁତ ପାଠଶାଠ ପଢିଲି, ଉଚ୍ଚ ଶିକ୍ଷିତ ହେଲି, ଚାକିରି ଖଣ୍ଡେ ତ ମିଳିଲାନି। ମୋ ପାଖରେ ତ ସେତେ ପଇସା ନାହିଁ ବିଜନେସ୍ କରିବି। ତେଣୁ ବହୁତ ଭାବି ଚିନ୍ତିକି ଦେଖିଲି, ଲୋ ଇନଭେଷ୍ଟମେଣ୍ଟ ହାଇ ପ୍ରଫିଟ୍ କେବଳ ରାଜନୀତିରେ ମିଳେ। ସେଇଥିପାଇଁ ନମିନେସନ କରିଦେଲି।
ସେଇଥିପାଇଁ କରିଦେଲ।
ଆଉ?
ମୁଁ ତ ଗୋଟେ କଥା ବୁଝିପାରୁନି। ଆରେ, କିଏ ସିନା ଜିତିଲେ, ଗୋଟେ ପଦ ପଦବୀ ପାଇଲେ ଯାଇ ଦି ପଇସା ଲାଭ କରେ। ତମେ ହାରିକି କି ଲାଭ ପାଉଛ ମତେ ବୁଝେଇଲ? ହଁ?
ତୋର ସେ ବୟସ ହେଇନି ରେ। ବୟସ ହେଲେ ଅଟୋମେଟିକ ଜାଣିପାରିବୁ। ଆଉ ମୋ ଭଳି ନମିନେସନ କରିକି ତାପରେ ନିଲାମ ଡକା ହଉଥିବୁ ରେ ବାପା।
ନିଲାମ। ଓ, ସତେ ଯେମିତି ଗାଁର ରାସ୍ତାଘାଟ କି ପୋଖରୀ ନିଲାମ ଡକା ହଉଥିବ। ଆଚ୍ଛା ଭାଇନା, ମତେ କହିଲ, ଏ କର୍ପୋରେଟରଙ୍କର ସେତେବେଳେ ଗୋଟେ ଦମ୍ଭ ଥିଲା।
ହଁ, ହଁ।
ମାନେ କେତେବେଳେ? ଯେତେବେଳେ ତମେ ଜିତିକି ମେୟରକୁ ଭୋଟ ଦଉଥିଲ, ମେୟର ଜିତୁଥିଲା। ଏବେ ତ ଡାଇରେକ୍ଟ ଇଲେକ୍ସନ ହଉଛି, ମେୟର ଜିତିବ। ତମକୁ ସେ ଲାଭଟା କଣ ମିଳୁଛି ମତେ କହିଲ? ସେତେବେଳେ ସିନା ଦି ପଇସା ହାତରେ କିଏ ଗେଞ୍ଜୁଥିଲା, ଏଥର କିଛି ତ କେହି ଶୁଣିବେନି। ତମର କଣ ଲାଭ କୋଉଠି ପାଉଛ ମତେ ବୁଝେଇଲ ଟିକେ।
ଇରେ, ଏବେ ସିନା ମେୟର ଡାଇରେକ୍ଟ ଇଲେକ୍ସନ ହେଇଗଲେ ବୋଲି ଆମ କର୍ପୋରେଟରଙ୍କର କ୍ଷମତା ଟିକେ କମିଗଲା, କିନ୍ତୁ ୟା ପୂର୍ବରୁ ଆମ କର୍ପୋରେଟର ମାନଙ୍କର ଯଥେଷ୍ଟ କ୍ଷମତା ଥିଲା।
ସେଇ କଥା ତ କହୁଛି। ସେତେବେଳେ ଥିଲା। ଏବେ କଣ ହବ ମତେ ବୁଝେଇଲ, ଲାଭଟା କେମିତି ହବ କୁହ।
ଆ ବାବା ଶୁଣୁ, ଇଲେକ୍ସନରେ ଠିଆ ହେଇକି ହାରିବାଟା ମୋର ହଉଛି ଗୋଟେ ସିଜିନ ବେପାର। ଯେମିତି ବାଣ ବେପାର, ରଙ୍ଗ ବେପାର, ରାକ୍ଷୀ ବେପାର, ଠିକ ସେମିତି ମୁଁ ପ୍ରତିଥର ଇଲେକ୍ସନରେ ଠିଆ ହେବି, ମୋ ବେପାର କରିବି। କଣ କହିଲୁ? ଆରେ, କିଛି ନହେଲେ ମୋ ପକେଟ ଭୋଟ ଯେତିକି ଅଛି, ମତେ ଯିଏ ପଇସା ଦିଏ ସେ ସବୁତକ ଭୋଟ ନିଏ।
ଏ ଭାଇନା, ମତେ ତମ କଥା ଶୁଣି ଲାଗୁଛି ତମ ନିଜ ଭୋଟ ବୋଧେ ତମେ ନିଜକୁ ଦଉଥିବ କି ନାହିଁ ମୋର ସନ୍ଦେହ।
ସେ କଥା ବି ଠିକ।
ହଁ।
ସେ କଥା ବି ଠିକ।
ସେଟା ବି ଠିକ।
ଇରେ, ମୁଁ ନିଜେ ପ୍ରାର୍ଥୀ ହେଇକି ମୁଁ ଜାଣିନି ଆଜି ଯାଏ ମୋ ଭୋଟଟା ମୁଁ ନିଜେ ମତେ ଦେଇଛି କି ନାହିଁ, ବୁଝିଲୁ କି? ତୁ ବିଶ୍ୱାସ କରିବୁନୁ, ମୁଁ ଭୋଟ କେନ୍ଦ୍ରକୁ ଯାଉଥିବି, ନିଜେ ପ୍ରାର୍ଥୀ ହେଇଥିବି, ଭୋଟ କେନ୍ଦ୍ରକୁ ଯାଉଥିବି ଭୋଟ ଦେବାକୁ, ମତେ ଯିଏ ଏପଟେ ମାଲଟା ପଛପଟେ ବଢେଇଲା ମୁଁ ତାକୁ ଭୋଟଟା ଦେଇଦେବି। ଆମ ଘରେ ବି ମୁଁ କହିଛି, ଯାହାଠୁ ମାଲ ପାଇବ ଭୋଟ ସିଆଡ଼େ ଫୋପାଡ଼ି ଦେବ।
ଆଉ ତମେ ତ ସଲାସୁତୁରା ହେଇକି ଲାଭ ପାଉଛ, ହେଲେ ଆମ ଭଳିଆ ପିଲାକୁ ତମ ପଛରେ କାହିଁକି ଗୋଡେଇକି ନଷ୍ଟ କରୁଛ? ଆମ ସମୟ, ଆମ ଭବିଷ୍ୟତ ପୁରା ଅନ୍ଧାର ହେଇଗଲାଣି।
ଆରେ, ତୁ ବୁଝୁନୁ କାହିଁକି?
କଣଟା ବୁଝେଇବ ନା?
ଆରେ, କିଛି ନହେଲେ ତୋ ଭଳିଆ ଯଦି 10-15 ଟଙ୍କା ମୋ ପାଖରେ ନ ରହିବେ, ମତେ କିଏ କାହିଁ ପଚାରିବ କହିଲୁ? ମୋ ପାଖକୁ କିଏ କାହିଁକି ଆସିବ?
ମାନେ?
ଶୁଣୁ, ଖାଲି ମୋ ପାଖରେ 10-15 ଟଙ୍କା ଥିବେ ମାନେ ଏ ପାର୍ଟି ବାଲା ଆସିବେ, ମତେ କହିବେ, 10 ନେ ବସି ପଡ଼େ। ସେ ପାର୍ଟି ବାଲା ଆସିବେ, ମତେ କହିବେ, 15 ନେ ବସି ପଡ଼େ। ଇଏ 10 15 15 10 10 15 15 10 ଭିତରେ ଏଠି ବୁଝିଲୁ, ଯୋଉଟା ମୋ ମନକୁ ଛୁଇଁଲା ସେଇ ମାଲଟା ପକେଇଲି, ବସି ପଡ଼ିଲି ଆଉ।
ବସି ପଡ଼ିଲି ଆଉ ବସି ପଡ଼ିଲା, ଗୋଟେ ଗାଦିରେ ବସି ପଡ଼ିଲା ଆଉ। ହେଲେ ଆମେ କଣ କରିବୁ? ଏ କଥାରେ ନାହିଁ, ତେଲିର ତେଲର ହୋଇଲେ ଏକା, ପିଡ଼ିଆ ଖଣ୍ଡକୁ ପଦାରେ ପକା। ଆଉ ତମେ ତ ଭଲ ବ୍ୟବସାୟ କରୁଛ, ଆମକୁ କାହିଁ ପଛରେ ବୁଲେଇ ଆମ ଭବିଷ୍ୟତ ପୁରା ନଷ୍ଟ କରି ସାରିଲେଣି। ମୁଁ ତମ ପଛ ଛାଡ଼ିଲି, ଆଜିଠୁ ଯାଉଛି।
ଶୁଣୁ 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 ବାପା, ଶୁଣୁ ଶୁଣୁ ଶୁଣୁ।
କଣ ଶୁଣିବ?
ମୋ କଥା ଟିକେ ଶୁଣୁ।
ବେକାର।
ତୁ କିଛି ବ୍ୟସ୍ତ ହନା। ଆମେ ଯେତେ ପରାଜିତ ପ୍ରାର୍ଥୀ ଅଛୁ, ଆମେ ଚିନ୍ତା କରିଛୁ ଆଗକୁ ଗୋଟେ ଦଳ ଗଢ଼ିବୁ।
ହଁ।
ହଁ, ତା ନାଁ କଣ ଦେବୁ କହିଲୁ?
କଣ?
PJP।
ତାମାନେ?
ପରାଜିତ ପ୍ରାର୍ଥୀ। ଆମେ କହିବୁ, ଯିଏ ଯୋଉ ୱାର୍ଡରୁ ପାଉଛ ଠିଆ ହେଇପଡ଼, ମାଲ ପକେଇ ବସି ପଡ଼।
ବଢିଆ ଆଉ ବଢିଆ ବଢିଆ ପ୍ଲାନ୍। ମୁଁ ବି ଭାଇନା ତମ ସାଙ୍ଗରେ ବୁଲି ବୁଲି ରାଜନୀତି ଶିଖିଗଲିଣି ବା।
ହଁ।
ତମେ ଯେମିତି ଗୋଟେ ଦଳ ଗଢିବ, ମୁଁ ସେମିତି ଗୋଟେ ଦଳ ଗଢିବି।
ଆଚ୍ଛା, ଆଚ୍ଛା। ହଁ, ଦଳ ଗଢିବୁ?
ହଁ।
କଣ ତା ନାଁ ଦେବୁ?
PJD। ମାନେ କଣ ପଚାରୁନ?
J D.
D.
PJD କଣ?
ମାନେ ପଇସା ଜମା ଦିଅନି। ବଢିଆ ହବ ଆଉ କଣ।
ଭଲ ଆଉ ରେ, ତୁ ମୋ ପାଖରେ ରହିବୁ, ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳିଆ ମୋ ତଣ୍ଟି ତୁ କାଟିବୁ ଆଉ।
ମୁଁ ତଣ୍ଟି କାଟିଛି।
ଆଉ?
ଆଉ ତମେ ଯୋଉ ରାଜନୀତିଟା କରିକି ଏଠି ଗଣତନ୍ତ୍ରକୁ କାଟି ସାରିଲଣି, ସେଥିପାଇଁ କିଏ ଦାୟୀ ହେବ? ହେଲେ ଭାଇନା, କହିଦଉଛି, ତମେ ଭଲ ବୁଲେଇଲ, ବହୁତ କିଛି ପାଇଲି ତମ ସାଙ୍ଗରେ। ତମ ସାଙ୍ଗରେ ବୁଲିକି ମୋର ଆଉ କରିବାର ନାହିଁ ରାଜନୀତି। ମୁଁ ଦେଖିଛି ମୋର ଅନ୍ୟ ଗତି।
ଏ ରଘୁଆ, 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 ରହିଯା, ଶୁଣିକି ଯିବୁ।
କଣ?
ରହିଯା, ଶୁଣିକି ଯିବୁ।
ଶୁଣେଇଲ କଣ?
ତୁ ଯୁଆଡେ ଯାଉଛୁ ଯା, ମୋର କିଛି ନାହିଁ ଆପତ୍ତି। ଏଇଠି ବାବା ଯାହା କରିବୁ, ଟିକେ କରିବୁ ଭଲ କି ଭାବିଚିନ୍ତି। କାହିଁକି କହିଲୁ?
କାହିଁକି?
ଏଇଟା ପରା ରାଜନୀତି।